ଭଦ୍ରକ ଚାନ୍ଦବାଲି ବ୍ଲକ ଯଶୀପୁର ସେବା ସମବାୟ ସମିତିରେ ତାଲା ପକାଇ ଧାରଣାରେ ବସିଛନ୍ତି ଚାଷୀ। କୃଷି ବୀମାରୁ ବଞ୍ଚିତ ହେବା ପରେ 2 ଦିନ ହେବ ଧାରଣାରେ ବସିଛନ୍ତି। 2019 ମସିହା ଖରିଫ ଋତୁରେ ବାତ୍ୟା ବୁଲବୁଲ ପ୍ରଭାବରେ ଅନେକ ଚାଷୀ କ୍ଷତି ସହିଥିଲେ। କ୍ଷତିଗ୍ରସ୍ତ ଚାଷୀଙ୍କୁ କୃଷି ବୀମା ବାବଦକୁ 53.58% ବୀମା ରାଶି ମିଳିବାକୁ ଘୋଷଣା କରାଯାଇଥିଲା। କିନ୍ତୁ ପଞ୍ଜୀକରଣରେ ତ୍ରୁଟି ଯୋଗୁଁ ବଳସାହି ଗାଁର 25 ଜଣ ଚାଷୀ ବୀମା ରାଶି ପାଇବାରୁ ବଞ୍ଚିତ ହୋଇଥିଲେ। ଏନେଇ ଚାଷୀମାନେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ଘଟଣାର ତର୍ଜମା କରିବା ସହିତ ଚାଷୀଙ୍କୁ ସେମାନଙ୍କ ପ୍ରାପ୍ୟ ଦେବାକୁ ଭଦ୍ରକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ସମବାୟ ସମିତି ମଧ୍ୟ ଏ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ପୁଣି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବାରୁ ଚାଷୀଙ୍କୁ କ୍ଷତିପୂରଣ ମିଳିବାରେ ବିଳମ୍ବ ହେଉଛି। ଫଳରେ 25ରୁ ଅଧିକ ଚାଷୀ ସମବାୟ ସମିତିରେ ତାଲା ପକାଇ ଧାରଣାରେ ବସିଛନ୍ତି।
କାର୍ଯ୍ୟ ଆଜି ବନ୍ଦ କରୁଛୁ। ସୋସାଇଟି ଆଜି ନୁହେଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆମ କଥା ନ ବୁଝାଗଲେ, ଏ ଯେଉଁ ପ୍ରଶାସନିକ ବିରୁଦ୍ଧରେ, ଯେଉଁ ହାଇକୋର୍ଟ ଅର୍ଡ଼ରକୁ ମାନୁନାହିଁ ସୋସାଇଟି, ଏ ଯେଉଁ ବ୍ୟବସ୍ଥା ବିରୁଦ୍ଧରେ ଆମେ ନ୍ୟାୟ ପାଇଁ ଆଜି ଧାରଣା ଦେଇଛୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ।
ସେମାନେ ଯେହେତୁ ତାଙ୍କର ପ୍ରାପ୍ୟଟା ପାଇନାହାନ୍ତି, ସେମାନେ ଆଜି ଧାରଣା ଦେଇଛନ୍ତି। ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ କି ଆଟଲିଷ୍ଟ ମାନେ କୋର୍ଟର ହିୟରିଂ ଯାଏଁ ଟିକେ ୱେଟ୍ କରିବେ। କେସ୍ ତ ଲିଷ୍ଟ ହେଇଛି, ହିୟରିଂ ହେଲା ପରେ ଯାହା ଡିସିସନ୍ ହେବ ସେଇଟା ସମସ୍ତେ ମାନିବାକୁ ବାଧ୍ୟ, ସେକ୍ରେଟାରୀ ମଧ୍ୟ ଆଉ ପ୍ରଶାସନ ସମସ୍ତେ ତାକୁ ଆମେ ଏନସିଓର କରିବୁ।